ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ କୁତ୍ରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅସ୍ଥାୟୀ ଭାବେ ଚାଲିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଟିକୁ ଏହାର ନିଜ ସ୍ଥାନ ବ୍ଲକ ଅନ୍ତର୍ଗତ ବୁଢ଼ାକଟାକୁ ସ୍ଥାନାନ୍ତର କରିବାକୁ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଆଜି ଉଭୟ କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଯୁଗଳ କିଶୋର ବିଶ୍ୱାଳ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶରତ କୁମାର ପତିଙ୍କୁ ଭେଟି ଦାବି ଜଣାଇଥିଲେ। ସୂଚନା ଏକି ଯେ ବୁଢ଼ାକଟାରେ ଥରେ ବିଦ୍ୟାଳୟର ନିଜସ୍ୱ କୋଠା ନିର୍ମାଣାଧୀନ ରହିଛି। ମାତ୍ର ଛାତ୍ରାବାସ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବାରୁ ଅବଶିଷ୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଉକ୍ତ ଛାତ୍ରାବାସରେ ଶିକ୍ଷାଦାନ କରିବାକୁ ଅଭିଭାବକମାନେ ଦାବି ଜଣାଇଥିଲେ। ତେବେ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଜଣାଇ ଅନୁମତି ମିଳିଲେ ସ୍ଥାନାନ୍ତର କରାଯିବ ବୋଲି ଗଡ଼ତି ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭାଟି ଜଣାଇଥିଲେ।
ମୋ ନାମ ମୀନକେତନ ବାଦି, ମୁଁ ଆଦର୍ଶ ବିଦ୍ୟାଳୟର ଗୋଟେ ଅଭିଭାବକ। ବୁଢ଼ାକଟା ଆଦର୍ଶ ବିଦ୍ୟାଳୟ।
ଆଚ୍ଛା, ବ୍ଲକ ସାମ୍ନାରେ ଏତେ ଲୋକ ଆସିଛନ୍ତି, ମା ଭଉଣୀମାନେ ସବୁ ମହିଳାମାନଙ୍କୁ ନେଇକରି ଆସିଛନ୍ତି, ତ କାହିଁକି ଆସିଛନ୍ତି ଏଠି?
ଆଜ୍ଞା, ଆମର ସ୍କୁଲରେ ଛୁଆ ପାଠ ପଢୁ।
ଆଜ୍ଞା, 3 ବର୍ଷ ହେଲା ଆଦର୍ଶ ବିଦ୍ୟାଳୟ ଏଠି ଆରମ୍ଭ ହେଇଛି ବୁଢ଼ାଗଡ଼ଠାରେ। କନଷ୍ଟ୍ରକ୍ସନ୍ କାମ ଚାଲୁଅଛି, ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି, ଯଦ୍ୱାରା ମାନେ ପ୍ରାଇଭେଟଲି ଏଠି କୁତ୍ରାରେ ନୋଡ଼ାଲ ସ୍କୁଲରେ ଚାଲିଛି। ସେଠି ବି କ୍ଲାସରୁମ୍ ନାହିଁ, ତ ଛୁଆମାନେ ଯିବା ଆସିବା ପୁଣି କ୍ଲାସ୍ କରିବା ପାଇଁ ଜାଗା ବି ନାହିଁ ସେଠି। ତ ଆମେ ଅତି ଶୀଘ୍ର ଏଇ ସେକ୍ସନଟା ଯେମିତି ହେଲେ ସେ ଆମେ ଆଦର୍ଶ ବିଦ୍ୟାଳୟରେ ହିଁ ହଉ ବୋଲିକିରି ଆମେ ଦାବି କରୁଛୁ।
ଗତ ଥର ବି କମ୍ପ୍ଲେନ୍ ଦିଆ ହେଇଥିଲା।
ବାରମ୍ବାର କମ୍ପ୍ଲେନ୍ ଦେବାର ସତ୍ତ୍ୱେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
କାହାକୁ କହିଥିଲେ କମ୍ପ୍ଲେନ୍? କାହାକୁ ଦିଆହେଇଥିଲା?
ବିଡ଼ିଓକୁ ବି ଦିଆହେଇଥିଲା, ବିଓଙ୍କୁ ବି ଦିଆହେଇଥିଲା, ଆଉ କଲେକ୍ଟର ଅଫିସକୁ ବି ଦିଆହେଇଥିଲା।
ଶରତ କୁମାର ପତି, ବିଓ କୁତ୍ରା।
ସାର୍, ଆଜି ଆପଣଙ୍କ ଅଫିସରେ ମହିଳାମାନେ ଆସିଥିଲେ, ତା ସାଙ୍ଗକୁ ଆହୁରି ଅନେକ ଅଭିଭାବକମାନେ ଆସିଛନ୍ତି, ତ ତାଙ୍କର ଦାବି କ'ଣ?
ସେ ଆକ୍ଚୁଆଲି ଓଏଭି ସ୍କୁଲ ଆମର କୁତ୍ରା ହାଇସ୍କୁଲ ପରିସରରେ ଚାଲୁଛି, ଯେଉଁଟାକି ଏଥର ତାଙ୍କର ତିନୋଟି କ୍ଲାସ୍ ହେଇଗଲାଣି, ଷଷ୍ଠ, ସପ୍ତମ, ଅଷ୍ଟମ। ସେଇ ଅଷ୍ଟମ ଶ୍ରେଣୀ ପାଇଁ କୌଣସି ମାନେ ଖୋଲିବା ପାଇଁ ରୁମ୍ ବି ନାହିଁ। ବଡ଼ ଅସୁବିଧାରେ ଚାଲିଛି। ଆଉ ଓଏଭିର ନିଜସ୍ୱ ବିଲ୍ଡିଂ ତିଆରି ଚାଲିଛି, ବର୍ତ୍ତମାନ କମ୍ପ୍ଲିସନ୍ ସରିନି। ଆଉ ତାଙ୍କର ବଏଜ୍ ହଷ୍ଟେଲ ଗୋଟେ କମ୍ପ୍ଲିଟ୍ ହେଇଛି। ଆମେ ଚେଷ୍ଟା କରିବୁ ଏଇ ସେସନ୍ରୁ ପିଲାମାନଙ୍କୁ ସେଇ ହଷ୍ଟେଲରେ ମାନେ ପାଠ ପଢ଼ିବା ପାଇଁ। ଆଉ ଏଇ ପ୍ରପୋଜାଲଟା ଆମର ହାୟାର ଅଥରିଟିକି ଦିଆଯିବ। ଦିଆଗଲା ପରେ ତାଙ୍କର ସ୍ୱୀକୃତି ପ୍ରାପ୍ତ ହେଲେ କାର୍ଯ୍ୟ ଚାଲିବ। ପିଲାମାନଙ୍କର ପାଠପଢ଼ା ସେ ବୁଢ଼ାକଟା ଓଏଭିରେ ଚାଲିବ।
ସାର୍, ଇଏ ଡିଏମ୍ଏଫ୍ରୁ ଯେଉଁ ଆସିଥିଲା ବସ୍ ଗୁଡ଼ା ଚାଲିଥିଲା, ତ ପିଲାଙ୍କୁ ନିଆ ଆଣା କରୁଥିଲା, ସେଇଟା ସୁବିଧା ଥିଲା।
ସେଟା ଆମର ହାୟାର ଅଥରିଟି କ'ଣ ପାଇଁ ଇଏ କରିଛନ୍ତି, ଏଟା ତାଙ୍କୁ ହିଁ ମାନେ ପଚାରିଲେ ତାର ଉତ୍ତର ଦେଇପାରିବେ। କାରଣ ଏଠି ତ ଆଉ
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରୁ ଦେବେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, ଟୁମାଣି ଟିଭି।